ନମସ୍କାର, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ନିୟନ୍ତ୍ରଣ ସମନ୍ୱୟ ବିଷୟର ମନୁଷ୍ୟରେ ନିୟନ୍ତ୍ରଣ ଓ ସମନ୍ୱୟ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସାଧାରଣତଃ ମନୁଷ୍ୟମାନଙ୍କର ନିୟନ୍ତ୍ରଣ ସମନ୍ୱୟ ଦୁଇଟି ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ପ୍ରଥମେ ସ୍ନାୟବିକ ସମନ୍ୱୟ, ଦ୍ୱିତୀୟରେ ଆସିଲା ରାସାୟନିକ ପ୍ରକ୍ରିୟା। ସ୍ନାୟବିକ ସମନ୍ୱୟ କ'ଣ ନା, ଏହି ସ୍ନାୟବିକ ସମନ୍ୱୟ ସ୍ନାୟବିକ ତନ୍ତ୍ର ଦ୍ୱାରା ବା ସ୍ନାୟୁତନ୍ତ୍ର, ନର୍ଭସ୍ ସିଷ୍ଟମ୍ ଯାହାକୁ କୁହନ୍ତି, ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ସେ ସ୍ନାୟୁତନ୍ତ୍ରର କାର୍ଯ୍ୟ କ'ଣ ନା, ସେ ଆମ ଶରୀରର ସମସ୍ତ ଅଙ୍ଗ ଆଉ ତନ୍ତ୍ରର କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଯାହା ସବୁ କାର୍ଯ୍ୟ ଆମ ଅଙ୍ଗ ଗୁଡ଼ିକ କରିବ, ସେ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ବର୍ତ୍ତମାନ ଆମେ ଜାଣିବା ମାନବ ସ୍ନାୟୁତନ୍ତ୍ର ବା ଇଂରାଜୀରେ ଯାହାକୁ କୁହାଯାଉଛି ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍, ସେ ବିଷୟରେ। ଏହି ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍ ସାଧାରଣତଃ ତିନି ଭାଗରେ ଭାଗ କରାଯାଇଛି। ପ୍ରଥମେ ଆମର ଆସୁଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ଯାହାକୁ ଇଂରାଜୀରେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କୁହାଯାଏ। ଦ୍ୱିତୀୟରେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍। ତୃତୀୟରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍। ଦେଖ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପୁଣି ଦୁଇ ଭାଗରେ ଭାଗ ହୋଇଛି। କ'ଣ ଏଇ ଦୁଇ ପ୍ରକାର ନା, ପ୍ରଥମେ ମସ୍ତିଷ୍କ ବା ବ୍ରେନ୍ ଓ ଦ୍ୱିତୀୟରେ ସୁଷୁମ୍ନାକାଣ୍ଡ ବା ସ୍ପାଇନାଲ କର୍ଡ଼। ଆମେ ଏ ବିଷୟରେ ଆଗକୁ ପଢ଼ିବା। ଦ୍ୱିତୀୟରେ ଦେଖ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ସେମିତି ଆମର ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମଟି କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭସ୍, ଦ୍ୱିତୀୟରେ ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ନର୍ଭ। ଦେଖ, କେନ୍ଦ୍ରୀୟରେ ଆମର ରହିଲା ସୁଷୁମ୍ନା କାଣ୍ଡ ଆଉ ପ୍ରାନ୍ତୀୟରେ ସୁଷୁମ୍ନା ସ୍ନାୟୁ। ତୃତୀୟକୁ ଆମର ଦେଖ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍। ଏ ଅଟୋମେଟିକ୍ ନର୍ଭସ୍ ସିଷ୍ଟମ୍ର କାମ କ'ଣ ନା, ଆମ ଶରୀରରେ ହେଉଥିବା ଅନୈଚ୍ଛିକ କାର୍ଯ୍ୟ, ଯେମିତିକି ଆମର ହୃଦକ୍ରିୟା ହେଲା, ଶ୍ୱାସକ୍ରିୟା ହେଲା, ଯାହାକୁ ଆମେ ଚାହିଁଲେ ବି ବନ୍ଦ କରିପାରିବା ନାହିଁ, ସେ କାର୍ଯ୍ୟକୁ ସମ୍ପାଦନ କରିଥାଏ। ଦେଖ, ଆମର ଏଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମୁଖ୍ୟତଃ ଦୁଇଟି ଅଙ୍ଗକୁ ନେଇ ଗଠିତ ହୋଇଥାଏ। କ'ଣ କ'ଣ ନା, ଆମର ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ। ସୁଷୁମ୍ନାକାଣ୍ଡ କ'ଣ ନା, ସୁଷୁମ୍ନାକାଣ୍ଡ ଆମର ସୁଷୁମ୍ନା ଖପୁରୀରେ ଥିବା ସୁଷୁମ୍ନା ଶୀର୍ଷକଟା ଧୀରେ ଧୀରେ ସରୁ ହେଇ ହେଇ ଆମର ମେରୁଦଣ୍ଡ ହାଡ଼ ଭିତରେ ରହିଯାଇଛି। ଧୀରେ ଧୀରେ ସରୁ ହେଇ ଲମ୍ବା ହେଇ ମେରୁଦଣ୍ଡ ହାଡ଼ ଭିତରେ ରହିଛି, ତାକୁ ଆମେ ସୁଷୁମ୍ନା କାଣ୍ଡ ବୋଲି କୁହନ୍ତି। ବର୍ତ୍ତମାନ ଦେଖ, ଆମର ମସ୍ତିଷ୍କ କ'ଣ ଆଉ ମସ୍ତିଷ୍କର କାର୍ଯ୍ୟ କ'ଣ, ତାର କ'ଣ କ'ଣ ଅଂଶ ଅଛି। ଏହି ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମସ୍ତିଷ୍କ ଏମିତି ଏକ ଅଙ୍ଗ ଯାହା ସମସ୍ତ ମେରୁଦଣ୍ଡୀ ଓ ଅଧିକାଂଶ ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ସ୍ନାୟୁତନ୍ତ୍ରର କେନ୍ଦ୍ର। ମସ୍ତିଷ୍କଟା ଆମର ଗୋଟେ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଥାଏ। ସେ ଖପୁରୀକୁ ଆମେ ଇଂରାଜୀରେ ସ୍କଲ୍ ବୋଲି କୁହାଯାଏ। ମସ୍ତିଷ୍କଟା ଶରୀରର ମସ୍ତିଷ୍କଟି ସବୁବେଳେ ଚଳଚଞ୍ଚଳ ଅଙ୍ଗ ଭାବରେ ଜଣା। ତାର ମସ୍ତିଷ୍କର ବାହାର ଆବରଣଟିକୁ ଆମର ମେନିଞ୍ଜେସ୍ ବୋଲି କୁହାଯାଏ। ଦେଖ, ମସ୍ତିଷ୍କର ଓଜନ ଆମର କେତେ ହେଇଥାଏ ନା, ଯେତେବେଳେ ଛୋଟ ଛୁଆଟିଏ ଜନ୍ମ ହୋଇଥାଏ, ସେ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ପାଖାପାଖି ହେଇଥାଏ ଓ ବୟପ୍ରାପ୍ତମାନଙ୍କର ମସ୍ତିଷ୍କର ଓଜନ ପାଖାପାଖି 1500 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଦେଖ, ଆମର ମସ୍ତିଷ୍କରେ ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କାର୍ଯ୍ୟ ସେଠି ଚାଲିଛି ଆମର। ବର୍ତ୍ତମାନ ଦେଖିବା ଆମର ମସ୍ତିଷ୍କର ବିଭିନ୍ନ ଅଂଶ ଓ ସେ ଅଂଶ ଗୁଡ଼ିକର କାର୍ଯ୍ୟ। ମସ୍ତିଷ୍କକୁ ତିନି ଭାଗରେ ଭାଗ କରାଯାଇଛି। ପ୍ରଥମେ ଅଗ୍ର ମସ୍ତିଷ୍କ ବା ଫୋର୍ ବ୍ରେନ୍, ଦ୍ୱିତୀୟରେ ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍, ତୃତୀୟରେ ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍। ଦେଖ, ଏଇ ଅଗ୍ର ମସ୍ତିଷ୍କର ମଧ୍ୟ ତିନୋଟି ମୁଖ୍ୟ ଅଂଶ ଅଛି। କ'ଣ କ'ଣ ନା, ଆମର ପ୍ରଥମେ ଘ୍ରାଣପାଳି, ଦ୍ୱିତୀୟରେ ପ୍ରମସ୍ତିଷ୍କ, ତୃତୀୟରେ ପଶ୍ଚ ଅଗ୍ର ମସ୍ତିଷ୍କ। ଘ୍ରାଣପାଳି ସାଧାରଣତଃ ମନୁଷ୍ୟମାନଙ୍କଠାରେ କ୍ଷୀଣ ହୋଇଥାଏ, ଯାହାଫଳରେ କି ମନୁଷ୍ୟମାନଙ୍କର ଘ୍ରାଣ ଶକ୍ତି ଦୁର୍ବଳ ହୋଇଥାଏ। ଘ୍ରାଣପାଳି କୁକୁର ଓ ବିରାଡ଼ିମାନଙ୍କଠାରେ ବହୁତ ଉନ୍ନତ ହୋଇଥାଏ। ସେଥିପାଇଁ କୁକୁରମାନଙ୍କର ଆଉ ବିରାଡ଼ିମାନଙ୍କର ଘ୍ରାଣ ଶକ୍ତି ପ୍ରଖର ହୋଇଥାଏ। ଘ୍ରାଣ ଶକ୍ତି କହିଲେ ଶୁଙ୍ଘିବାର ଶକ୍ତି। ମନୁଷ୍ୟମାନେ ଦୁର୍ବଳ ହୋଇଥାନ୍ତି ଆଉ କୁକୁର ବିରାଡ଼ିମାନେ ଏଥିରେ ପ୍ରଖର ହୋଇଥାନ୍ତି। ତାପରେ ଆସୁଛି ଆମର ଦେଖ ଯେଉଁ ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କ ଭିତରେ ସବୁଠାରୁ ବଡ଼ ଅଂଶ। ସାଧାରଣତଃ ଏଇ ପ୍ରମସ୍ତିଷ୍କ ଭିତରେ 1500ରୁ 3300 ପର୍ଯ୍ୟନ୍ତ ସ୍ନାୟୁ ବା ଆମର ନ୍ୟୁରନ୍ ରହିଥାଏ। ଏହି ପ୍ରମସ୍ତିଷ୍କ ସମାନ ଭାଗରେ ଦୁଇ ଭାଗ ହୋଇଥାଏ, ବାମପାଳି ଓ ଡାହାଣ ପାଳି। ଦେଖ, ସମାନ ଭାଗ ହୋଇଛି। ବାଁ ପଟେ ଯେଉଁଟା ରହିବ ବାମ ପାଳି ଓ ଡାହାଣ ପଟେ ଯେଉଁଟା ଆମର ରହିଲା, ଦେଖ, ସେଇଟା ଡାହାଣ ପାଳି। ଏମିତି ସମାନ ଦୁଇଟି ଭାଗ ହୋଇଥାଏ ଆଉ ତା'ର ଉପର ଅଂଶଟି ଭାଙ୍ଗ ଭାଙ୍ଗ ହେଇ ରହିଥାଏ।
ଏହି ପ୍ରମସ୍ତିଷ୍କର କାର୍ଯ୍ୟ କ'ଣ ନା ଏହା ଆମ ଶରୀରର ତାପ, କଷ୍ଟ, ଚାପ, ସ୍ପର୍ଶ ଏହି ପ୍ରକାର ସବୁ ଯେଉଁ ଉଦ୍ଦୀପନା ଗୁଡ଼ିକ ହେବ, ତାକୁ ଗ୍ରହଣ କରି ସେ ଉଦ୍ଦୀପନା ଗୁଡ଼ିକର ପ୍ରତିକ୍ରିୟା ପ୍ରକାଶ କରିବ। କ'ଣ କ'ଣ ସବୁ ଉଦ୍ଦୀପନା ଆମର ରହିବ ନା ତାପ, କଷ୍ଟ, ଚାପ, ସ୍ପର୍ଶ ଏସବୁ ଗ୍ରହଣ କରି ତାର ପ୍ରତିକ୍ରିୟା ପ୍ରକାଶ କରିବ। ତାପରେ ଆମର ଆସିଲା ଦେଖ ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କର ଉପର ଭାଗରେ ରହିଛି ପିନିଆଲ ଗ୍ରନ୍ଥି ବା ପିନିଆଲ ଗ୍ଲାଣ୍ଡ, ଆଉ ତାର ନିମ୍ନ ଭାଗରେ ରହିଛି ହାଇପୋଥାଲାମସ୍। ହାଇପୋଥାଲାମସ୍ କ'ଣ କରେ? ଆମର ହୃତ୍ସ୍ପନ୍ଦନ, ଶରୀରର ତାପମାତ୍ରା, ରକ୍ତଚାପ, ନିଦ୍ରା, ଭୟ, ରାଗ ଏସବୁକୁ ନିୟନ୍ତ୍ରଣ କରିଥାଏ। କିଏ ନିୟନ୍ତ୍ରଣ କରେ ନା ଆମର ହାଇପୋଥାଲାମସ୍। ହାଇପୋଥାଲାମସ୍ କେଉଁଠି ରହିଲା ନା ଆମର ପଶ୍ଚ ଅଗ୍ର ମସ୍ତିଷ୍କର ନିମ୍ନ ଭାଗରେ ରହିଲା। ତାପରେ ଆସିଲା ଆମର ଦେଖ ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍। ମଧ୍ୟ ମସ୍ତିଷ୍କରେ ରହିଲା ଯେଉଁ ଅଂଶଟି, ତାକୁ ପିଣ୍ଡ ଚତୁଷ୍କ ବୋଲି କୁହାଯାଏ। ସେ ପିଣ୍ଡ ଚତୁଷ୍କ ଚାରିଟା ନିଦା ପିଣ୍ଡକୁ ନେଇ ତିଆରି ହେଇଛି। ଚାରିଟା ଯେଉଁ ନିଦା ପିଣ୍ଡ ରହିଲା, ତାର ଉପର ଦୁଇଟା ଆମର ଦୃଷ୍ଟି ସମ୍ବନ୍ଧୀୟ, ଚକ୍ଷୁ ସମ୍ବନ୍ଧୀୟ, ଦେଖିବା ସମ୍ବନ୍ଧୀୟ ପ୍ରତିକ୍ଷେପକୁ ସବୁ ନିୟନ୍ତ୍ରଣ କରିଥାଏ। ନିମ୍ନରେ ଯେଉଁ ଗୁଡ଼ିକ ରହିଲା, ଯେଉଁ ଦୁଇଟି, ସେଇ ଦୁଇଟି ଆମର ଶ୍ରବଣ ସମ୍ବନ୍ଧୀୟ, ଶୁଣିବା ସମ୍ବନ୍ଧୀୟ ଯେତେ ଗୁଡ଼ିଏ ପ୍ରତିକ୍ଷେପ ରହିଲା ସେଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ତୃତୀୟରେ ଦେଖ ଆମର ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍। ଏହା ମଧ୍ୟ ଦୁଇଟି ଅଂଶରେ ଭାଗ କରାଯାଇଛି, ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। ଦେଖ, ବହିରେ ଆମର ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ରେ ସୁଷୁମ୍ନା ଶୀର୍ଷକଟି ମଧ୍ୟ ମସ୍ତିଷ୍କ ପାଖକୁ ପଳାଇଛି। ସେଇଟା ଆମର ପଶ୍ଚ ମସ୍ତିଷ୍କର ଗୋଟିଏ ଅଂଶ। ଦେଖ, ଆମର ଯେଉଁ ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ ରହିଲା, ସେମାନଙ୍କ ଭିତରୁ ଅନୁମସ୍ତିଷ୍କଟି ଆମର ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି। ଅନୁମସ୍ତିଷ୍କ କ'ଣ ନା ଆମର ଦ୍ୱିତୀୟ ବୃହତ୍ତମ ଭାଗ, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ତାର କାର୍ଯ୍ୟ କ'ଣ ନା ଆମ ଶରୀରର ସନ୍ତୁଳନ ଆଉ ଭାରସାମ୍ୟ ରକ୍ଷା କରିବ। ମନେକର ଆମେ କେତେବେଳେ ପଡ଼ିଯାଉଥିବା, ରହିଯାଏ, ପଡ଼ି ଯାଉ ଯାଉ ରହିଯାଆନ୍ତି, ସେଇଟାକୁ ସେ କ'ଣ କରେ? ଆମର ଅନୁମସ୍ତିଷ୍କ ବାଲାନ୍ସ କରିଥାଏ। ତାପରେ ରହିଲା ଆମର ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ ରହିଲା କେଉଁଠି ନା ଆମର ଅନୁମସ୍ତିଷ୍କର ପଛକୁ ରହିଲା। ଆଗକୁ ରହିଲା ଅନୁମସ୍ତିଷ୍କ, ଅନୁମସ୍ତିଷ୍କର ପଛକୁ ରହିଲା ସୁଷୁମ୍ନା ଶୀର୍ଷକ। ତାର କାର୍ଯ୍ୟ କ'ଣ ନା ସେ ଆମର ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର, ରକ୍ତଚାପ, ଛିଙ୍କ, ବାନ୍ତି, କାଶ ଆଦି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। କିଏ ନିୟନ୍ତ୍ରଣ କରେ ନା ଆମର ସୁଷୁମ୍ନା ଶୀର୍ଷକ। ଏସବୁ ରହିଲା ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଥିବା ମସ୍ତିଷ୍କର ବିଭିନ୍ନ ଅଂଶ ଓ ସେ ଅଂଶ ଗୁଡ଼ିକର କାର୍ଯ୍ୟ। ନେକ୍ସଟ ଆମର ସୁଷୁମ୍ନା କାଣ୍ଡ ବିଷୟରେ ଜାଣିବା। ଆଜି ମସ୍ତିଷ୍କ ବିଷୟରେ ଜାଣିଲେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।